ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିବେଶ ବିଜ୍ଞାନ ବହିର ସାମାଜିକ ଶୃଙ୍ଖଳାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ତାହେଲେ କେଉଁ ଗୁଡ଼ିକ ଭଲ ଅଭ୍ୟାସ, କେଉଁ ଗୁଡ଼ିକ ମନ୍ଦ ଅଭ୍ୟାସ, ତାହା ଅଲଗା ଅଲଗା ଲେଖିବା। ପ୍ରଥମେ ଆମେ ଭଲ ଅଭ୍ୟାସ ଲେଖିବା। ଗୀତ ଗାଇବା, ଛୁଟିରେ ବନ୍ଧୁଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଏଗୁଡ଼ିକ ହେଉଛି ଭଲ ଅଭ୍ୟାସ। ତାପରେ ଆମେ ଲେଖିବା ମନ୍ଦ ଅଭ୍ୟାସ। ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା, ଏଗୁଡ଼ିକ ହେଉଛି ମନ୍ଦ ଅଭ୍ୟାସ। ବର୍ତ୍ତମାନ 2 ନମ୍ବର ଦେଖିବା, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଏକରେ ହେଲା ଚୋରି, ଡକାୟତି, ମାରପିଟ କରିବା, ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରିବା। 3 ନମ୍ବର, ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା କରିବା, ବିନା ଟିକେଟରେ ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା। ବର୍ତ୍ତମାନ ଦେଖିବା 3 ନମ୍ବର, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବି। 2 ନମ୍ବର, ସେ କିପରି ଓ କେଉଁଠୁ ମଦ ଆଣୁଛନ୍ତି ତା'ର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବି। 3 ନମ୍ବର, ମଦ୍ୟପାନର ମନ୍ଦଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବି। 4 ନମ୍ବର, ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବି। 5 ନମ୍ବର, ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବି। 4 ନମ୍ବର, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖ। ତ ବର୍ତ୍ତମାନ ଆମେ ଅପରାଧ ବିଷୟରେ ଆଗେ ଲେଖିବା। ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି। ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି। ଚୋରି ଡକାୟତି କରୁଛନ୍ତି। ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି। ହୁକ୍ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ଏଗୁଡ଼ା ହେଉଛି ଅପରାଧ। ଅପରାଧ ନିରାକରଣର ଉପାୟ ହେଲା ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଉଚିତ ନୁହେଁ। 5 ନମ୍ବର ଦେଖିବା, ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ରାଇଟ୍ ଚିହ୍ନ ଦିଅ। କ, ନିୟମିତ ବିଦ୍ୟାଳୟକୁ ଆସିବା, ଏ ଉକ୍ତିଟି ଆମକୁ ଭଲ ଲାଗୁଛି, ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ଖ, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଉକ୍ତିଟି ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏ ଉକ୍ତିଟି ମଧ୍ୟ ଆମକୁ ଭୁଲ ଲାଗୁଛି। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏ ଉକ୍ତିଟି ମଧ୍ୟ ଆମକୁ ଭଲ ଲାଗୁନାହିଁ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀକକ୍ଷକୁ ଫେରିବା, ଏ ଉକ୍ତିଟି ଆମକୁ ଠିକ୍ ଲାଗୁଛି, ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେବା। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏ ଉକ୍ତିଟି ମଧ୍ୟ ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏ ଉକ୍ତିଟି ମଧ୍ୟ ଭୁଲ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏ ଉକ୍ତିଟି ଆମକୁ ଠିକ୍ ଲାଗୁଛି, ତେଣୁ ଆମେ ଏଠି ଟିକ୍ ଚିହ୍ନ ଦେବା। ତାପରେ ଆମେ 6 ନମ୍ବରକୁ ଦେଖିବା। ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା, ଏ ଗୋଟିଏ ହେଉଛି ମନ୍ଦ ଅଭ୍ୟାସ। ରାସ୍ତା କଡ଼ରୁ ଗଛ ହାଣି ନେବା, ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ଧୂମପାନ କରିବା, ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା, ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଏ ଉକ୍ତିଟି ଠିକ୍ ଲାଗୁଛି, ତେଣୁ ଆମେ ଏଠି ଟିକ୍ ଚିହ୍ନ ଦେବା। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ତେଣୁ ଟିକ୍ ଚିହ୍ନ ଦେବା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଉକ୍ତିଟି ମଧ୍ୟ ଠିକ୍ ଅଛି। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏ ଉକ୍ତିଟି ଭୁଲ ଅଛି। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଉକ୍ତିଟି ମଧ୍ୟ ଠିକ୍ ଅଛି। ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏ ଉକ୍ତିଟି ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ପତ୍ର ଦେଇ ରାତ୍ରି ଜଗୁଆଳି ରଖିବା, ଉକ୍ତିଟି ଠିକ୍ ଅଛି। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଖରାପ ବ୍ୟବହାରକୁ ସହିବା, ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ, ଏ ଉକ୍ତିଟି ଠିକ୍ ଅଛି। ଆଜି ପାଇଁ ପାଠ ଏତିକି ରହୁଛି, ଧନ୍ୟବାଦ।